ସାରା ବିଶ୍ୱ ସହିତ ରାଜ୍ୟର କୋଣ ଅନୁକୋଣରେ ପାଳିତ ହୋଇଛି ପବିତ୍ର ବଡ଼ଦିନ। ଏହି ଦିନଟି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସଂସ୍କୃତି, କଳା, ଆଦର୍ଶ, ବିଚାର ଓ ବିଶ୍ୱାସର ସଂସାର ଆଧ୍ୟାତ୍ମିକ, ନୀତିଗତ ଆଚାର ଓ ବିଚାରର ପ୍ରକାଶ ଅଟେ। ମନୁଷ୍ୟର ଶରୀରର ସମ୍ବନ୍ଧ ସଭ୍ୟତା ସହିତ ରହିଥିବା ବେଳେ ଆତ୍ମାର ସମ୍ବନ୍ଧ ସଂସ୍କୃତି ସହିତ ଥାଏ। ସଂସ୍କୃତି ଓ ସଭ୍ୟତା ଏକା ବିଚାରଧାରା ନୁହେଁ। ସଂସ୍କୃତି ସର୍ବଦା ସ୍ଥାୟୀ ଓ ସଭ୍ୟତା ପରିବର୍ତ୍ତନଶୀଳ। ମନୁଷ୍ୟ ସବୁବେଳେ ସମାଜରେ ରହିବାକୁ ଭଲ ପାଇଥାଏ। ସମାଜରୁ ବିଶୃଙ୍ଖଳା, ଅନ୍ଧବିଶ୍ୱାସ, କୁସଂସ୍କାର, ଅନ୍ୟାୟ, ଶୋଷଣ, ଅତ୍ୟାଚାରର ବିଲୋପ ପାଇଁ ଓ ସତ୍ମାର୍ଗ ଦେଖାଇବା ପାଇଁ ଧରାପୃଷ୍ଠରେ ମହାମାନବମାନେ ଜନ୍ମ ନେଇଥାନ୍ତି। ପବିତ୍ର ବଡ଼ଦିନରେ ପ୍ରଭୁ ଯୀଶୁଙ୍କର ଧରାବତରଣ ହୋଇଥିଲା। ପିତା ଜୋସେଫ ଓ ମାତା ମେରିଙ୍କ କୋଳମଣ୍ଡନ କରି ବେଥଲହାମର ଏକ ମେଣ୍ଢାଶାଳରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଯୀଶୁ। ତାଙ୍କ ଜନ୍ମ ସମୟରେ ଉଜ୍ଜ୍ୱଳ ଦିବ୍ୟାଲୋକରେ ଆକାଶ ଝଲସି ଉଠିଥିଲା। ତାଙ୍କର ଜୀବନ ନିରାଡ଼ମ୍ବର, ପରୋପକାର, ଶତ୍ରୁମାନଙ୍କୁ କ୍ଷମାଦାନ ଓ ଜନକଲ୍ୟାଣକର ଥିଲା। କର୍ମ ଥିଲା ଉଚ୍ଚକୋଟୀର। ସମାଜରେ ଶାନ୍ତି, ସେବା ଓ ସତ୍ୟର ବାର୍ତ୍ତା ସେ ପ୍ରଚାର କରିଯାଇଛନ୍ତି। ସାରା ବିଶ୍ୱରେ ଏହି ଦେବପୁରୁଷଙ୍କ ଜନ୍ମଦିନ ପାଇଁ ଖ୍ରୀଷ୍ଟ ସମ୍ପ୍ରଦାୟର ଲୋକେ ଆନନ୍ଦ ଓ ଉଲ୍ଲାସର ସହ ପାଳନ କରୁଛନ୍ତି ବଡ଼ଦିନ। ରାଇରଙ୍ଗପୁର ମହୁଲଡିହାସ୍ଥ ଇଣ୍ଡିଆନ୍ ଏଥେଞ୍ଜିକାଲ ଚର୍ଚ୍ଚ ତରଫରୁ ଆନନ୍ଦ ଉତ୍ସବର ସହ ଖ୍ରୀଷ୍ଟିଆନ ପରିବାରମାନେ ଏକାଠି ହୋଇ ପ୍ରଭୁ ଯୀଶୁଙ୍କର ବଡ଼ଦିନ ଉତ୍ସବ ପାଳନ କରିଥିଲେ। ପ୍ରଥମେ ବାଇବେଲ ପଠନ, ପ୍ରାର୍ଥନା, ଗୀତ, ସଙ୍ଗୀତ ଓ ନୃତ୍ୟରେ ଦିନଟିକୁ ଆନନ୍ଦ ଉତ୍ସାହର ସହ ପାଳନ କରାଯାଇଥିଲା। ପ୍ରଭୁ ଯୀଶୁଙ୍କ ଅମୃତବାଣୀ ଓ ମହନୀୟ କାର୍ଯ୍ୟକଳାପ ଏହି ବଡ଼ଦିନରେ ଜନମାନସକୁ ପ୍ରଭାବିତ କଲେ ଶାନ୍ତି ପ୍ରତିଷ୍ଠା ସୁଗମ ହେବ ବୋଲି ଚର୍ଚ୍ଚର ମୁଖ୍ୟ ପରିଚାଳିକା ସିଷ୍ଟର ପ୍ରେମଲତା ପାତ୍ର କହିଥିଲେ।
ଜୀବନ ଜ୍ୟୋତି ନିବାସ ଏବଂ ଚର୍ଚ୍ଚ ପକ୍ଷରୁ ଏହି ବଡ଼ଦିନ ଉପଲକ୍ଷେ ସମସ୍ତଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଆଉ ଏହା ଏଇ ଯେଉଁ ବଡ଼ଦିନ ପର୍ବ କେବଳ ଏକ ସୀମିତ ଗୋଷ୍ଠୀ ପାଇଁ ନୁହେଁ, ମାତ୍ର ସମଗ୍ର ପୃଥିବୀ ନିବାସୀ ନିମନ୍ତେ ଏକ ବହୁତ ବଡ଼ ଖୁସିର ଖବର। କାରଣ ଏହି ଦିନରେ ଯେ ଜଗତର ସର୍ବ ମଣ୍ଡଳର ସୃଷ୍ଟିକର୍ତ୍ତା ସେ ମନୁଷ୍ୟ ରୂପ ନେଇ ଏହି ଧରାପୃଥିବୀରେ ଜନ୍ମ ହେଇଥିଲେ। କାରଣ ସମସ୍ତେ ପାପର ଅନ୍ଧକାର ମଧ୍ୟରେ, ହତାଶ ନିରାଶ ମଧ୍ୟରେ, ମୃତ୍ୟୁର ଭୟ ଭିତରେ ଗଲାବେଳେ ସେ ମୃତ୍ୟୁ ପାପର ବନ୍ଧନରୁ ଉଦ୍ଧାର କରିବା ନିମନ୍ତେ ମନୁଷ୍ୟ ରୂପ ନେଇ ସେ ଏଇ ଜଗତରେ ଜନ୍ମଗ୍ରହଣ କଲେ। ସେ ଜନ୍ମ ହେଇଥିଲେ ଏଥିପାଇଁ ଯେମିତି ଆମ ପାଇଁ ସେ ମୃତ୍ୟୁର ଦଣ୍ଡ ନେବେ ଆଉ ପାପୀ ମନୁଷ୍ୟକୁ ଉଦ୍ଧାର କରି ସ୍ୱର୍ଗ ରାଜ୍ୟକୁ ସେ ନେବେ। ଏହା ହିଁ ବଡ଼ଦିନର ସମ୍ବାଦ। ଏହି ସମ୍ବାଦ ଅତ୍ୟନ୍ତ ଆନନ୍ଦଜନକ, କାରଣ ଆଉ ମନୁଷ୍ୟ ଜାତି ପାଇଁ ମୃତ୍ୟୁର ଭୟ ନାହିଁ। ମୃତ୍ୟୁ ପରେ ମଧ୍ୟ ଆମେ ଯେତେବେଳେ ତାଙ୍କଠାରେ ବିଶ୍ୱାସ କରୁ ତ ଆମେ ଜୀବନ ପାଉ। ପରମେଶ୍ୱରଙ୍କର ଗୋଟିଏ ବାକ୍ୟ ଯେଉଁଟାକି ସେ କୁହନ୍ତି, ପରମେଶ୍ୱର ଜଗତକୁ ଏତେ ପ୍ରେମ କଲେ, ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦେଲେ, ଯିଏ ବି ତାହାଙ୍କଠାରେ ବିଶ୍ୱାସ କରିବ ସେ କେବେ ବି ନଷ୍ଟ ହେବନି, ମାତ୍ର ଅନନ୍ତ ଜୀବନ ପାଇବ। ତ ଏଥିପାଇଁ ପରମେଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଏଇ ଜଗତରେ ଜନ୍ମଗ୍ରହଣ କଲେ, ଯିଏ ବି ତାଙ୍କଠାରେ ବିଶ୍ୱାସ କରିବ ଏହି ଜଗତରେ ପୁଣି ଆସନ୍ତା ଜଗତରେ ସେ ଅନନ୍ତକାଳୀନ, ଯେମିତି ପରମେଶ୍ୱର ଅନନ୍ତ ଜୀବୀ, ସେ ମଧ୍ୟ ଅନନ୍ତ ଜୀବୀଙ୍କ ସହିତ ଚିରକାଳ ରହିବ। ଏଇ ବଡ଼ଦିନ ପର୍ବ ସମସ୍ତଙ୍କ ଜୀବନରେ ପ୍ରଚୁର ଆନନ୍ଦ, ଶାନ୍ତି ଆଉ ପ୍ରେମ ଆଣିଦଉ। ଏହା ହିଁ ଏଇ ବଡ଼ଦିନର ସମ୍ବାଦ ପ୍ରକାଶ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।